ଦେଲ ଦେଲ, ଆଉ ଦିଅ, ଆଉ ଦିଅ।
ନାଇଁ ନାଇଁ, ପରେ ଖାଇଲେ।
ନାଇଁ ନାଇଁ ନାଇଁ, ମୁଁ ଯେତିକି ଖାଏ ନା, ମୁଁ ଘରେ ଯେତିକି ଖାଏ ନା, ତମେ କ'ଣ ଦେଲ ବୋଲି କ'ଣ ମୁଁ 5 ଟଙ୍କା ଦେବିଟି?
ସେ ଯେତିକି
କ'ଣ ଛୋଟିଆ ହେଉଛ? ଆଁ, ଆହୁରି ଦିଅ।
ଆଉ ତୁ ଡେକ୍ଚିଟା ନେଇ ପଳେଇ ଚାଲୁ।
ଏଇ ଟୋଟାଲଟା ନେଇଯାଉନୁ, ଭଲ କଥା।
ରୁହ ରୁହ, ହଁ ଦିଅ, ଡାଲମା ଦିଅ। ଡାଲମା ଭଲ କି ଦିଅ, ଯେମିତି ଆମ
ଆରେ ବାବୁ, ଖାଇଲେ ଦିଆଯିବ, ସେମିତି କାହିଁକି ହଉଛ? ତମେ ନୂଆ କରିକି ଆଇଛ, କିଛି ଜାଣିପାରୁନ।
ନାଇଁ ନାଇଁ, ଦିଅ ଦିଅ ଦିଅ, ସେ ସଫିସିଏଣ୍ଟ ଦେବେ, କିଛି ଅସୁବିଧା।
ତମର ସରିନି ଏପର୍ଯ୍ୟନ୍ତ ଖାଇବା?
ନା ନା, ଆଉ ଟିକେ ଖାଇବା।
ଇଏ ଲୋକଟା ଦେଖ ଭାଇ, 6 ଥର ମାଗିକି ଖାଇଲାଣି, କେତେ ତାକୁ ଦବୁ?
ଆରେ ଲୋ।
ଚାଲ।
ତମର
ମୁଁ ପରେ ଖାଇବି, ତମକୁ ଟିକେ ଶାନ୍ତିରେ ଖୁଆଇଲେ। ଆଜି ଜଣେ ବ୍ରାହ୍ମଣ ମୋତେ କହିଛି ଯେ
ଆରେ ଆଉ ଆଇଟମ କାହିଁ? କ'ଣ ଖାଲି କ'ଣ ଗାତ?
ସେ ଗାତ ଗୁଡ଼ା ରହିଛି, ଏଗୁଡ଼ା ଲଙ୍କା ରହିଲା, ଏଠି ଲୁଣ ରହିଲା, ହେଲା। ଆଉ ଯଦି ତମର କିଛି ଦରକାର, ଇଏ ଆଳୁ ଆଉ ଟିକେ ଏଠି ଚକୁଟା ଚକୁଟି କରି ଆଉ ଗୋଟେ ଆଇଟମ୍ କରିବ।
ମାନେ ମୁଁ ଚକଟିବି?
ଆଉ କ'ଣ ତମକୁ ଆଉ ଜଣେ ଚକୁଟି ଦେବ?
ଇରେ ଭାଇ, ଡବଲ ଇଞ୍ଜିନ ସରକାର ଆଇଲା, ଭାତ ଡାଲମା, ତମେ କାହିଁକି ଟିକେ ଗୋଟେ ଅଣ୍ଡା ଟିକେ କଲେ ହବନି? ସ୍କୁଲରେ ତମେ ଅଣ୍ଡା 2ଟା ଦଉଛ, ଗୋଟା ଅଣ୍ଡା ଆଣିକି ଏଠି ଦେଇଦେଲେ ହବନି?
ଯୋଜନାରେ ଯେଉଁଟା ନାହିଁ ସେଇଟା ଭୁଲିଯାଅ। ଯେଉଁଟା ଯୋଜନା ହେଇକିରି ଆପ୍ରୁଭାଲ୍ ହେଇଛି ସେଇ ଅନୁସାରେ ଦିଆହେଉଛି। ଏକ ନମ୍ବର ସରୁ ସରୁ ଉଷୁନା ଚାଉଳ, ଡାଲମା ଦେଖ କେମିତି ହେଇଛି, ସବୁ ପ୍ରକାର ପରିବା ପଡ଼ିଛି। ତମ ଦୋକାନରେ ଯେତିକି ପରିବା ନଥିବ ଏଇଠି ସେଠି ପଡ଼ିଛି। କନ୍ଦମୂଳ ପଡ଼ିଛି, ଗାଜର ପଡ଼ିଛି, ଆଳୁ ପଡ଼ିଛି, ଟମାଟର ପଡ଼ିଛି, ବାଇଗଣ ପଡ଼ିଛି, ସବୁ ପଡ଼ିକିରି ମିଶାମିଶି ହେଇଛି। ଖାଅ, ତାପରେ ଜାଣିବ।
ଆରେ ଭାଇ ଶୁଣ, ମୋ କହିବା କଥାଟା ହେଉଛି, ଆମେ ତ ଭୋଟ ଦେଲୁ।
ହଁ।
ତମେ ଆମକୁ ଖାଇବାକୁ ଦବ, ତମେ ଦୟା କରୁଛ ଆମକୁ ମାଛ ପିସ୍ ଧର। ମୁଁ ବାର ଅନୁସାରେ ଖାଇବି ଭାଇ। ଯେଉଁଦିନ ସୋମବାର ଖାଲି ଭାତ ଡାଲମା ହବନି, ଭାତ ଡାଲମା, ଶାଗ ଭଜା, ବଡ଼ିଚୁରା ଟିକେ, ଓଉ ଖଟା ଟିକେ।
ତାହେଲେ ଗୋଟେ କାମ କରିବ, ଭାତ ଡାଲମାକୁ ଛାଡ଼ିକିରି
ଶୁଣି ସାର, ମଙ୍ଗଳବାର ଟିକେ ଦହି ପଖାଳ, ଟିକେ ବାଇଗଣୀ ନମ୍ବି ନମ୍ବରି, ଟିକେ ଗୋଟି ଭେଣ୍ଡି, କଲରା ଭଜା ମଙ୍ଗଳବାର। ଠିକ ବୁଧବାର ଯେତେବେଳେ ହବ, ସେଇ 5 ଟଙ୍କାରେ ଭାତ, ମାଛ ପେଟି ପିସ୍, ଆଳୁ ଏଡ଼ିକି ନବା ପଡୁଥିବ।
ମୁଁ କହି
ମୁଁ ଯୋଉଟା ଘରେ ଖାଇବି ନା ଆଉ।
ହଁ, ଖାଇବ ଯେ, ଆମର ଭାତ ଡାଲମାକୁ ଛାଡ଼ି ଆଉ ଯେତେ ଆଇଟମ୍ କହିଲ, ତମେ ଟିଫିନରେ ନେଇ ଆସିଥିବ, ତମେ ତମର ବାଢ଼ିକିରି ଖାଇବ। ଏଠି କେବଳ ଭାତ ଡାଲମା 5 ଟଙ୍କାରେ ମିଳୁଛି।
ଆରେ ଭାଇ, ଡବଲ ଇଞ୍ଜିନ ସରକାର, ଆମେ ସରକାରଙ୍କୁ ଭୋଟ ଦେଲୁ, ସରକାର ଆମକୁ ଅନେଇବେ ନା ନାଇଁ?
ଆରେ ଡବଲ ଇଞ୍ଜିନ ତମେ ବୁଝି
ଏଇ ରବିବାରେ ଟିକେ ମଟନ କରିଦେଲ, ଟିକେ ଶୁକ୍ରବାରେ ଅଣ୍ଡା ଝୋଳ ଭାତ ଟିକେ କରିଦେଲ। ମୁଁ କହୁଛି ବା, ତମେ ଏତିକି କର, ମୁଁ ଗ୍ୟାରେଣ୍ଟି ଭୋଟ ଦେବି, ଗ୍ୟାରେଣ୍ଟି ପୁଣି ଭୋଟ ଦେବି।
ଆରେ ବାବୁ।
ପୁଣି ବିଜେପି କି ଭୋଟ ଦେବି, ପୁଣି ଫୁଲ ଚିହ୍ନରେ ବାଡ଼େଇବି, ଗ୍ୟାରେଣ୍ଟି ମାରୁଛି।
ଶୁଣ, ତମର ଡବଲ ଇଞ୍ଜିନ।
କ'ଣ ତମେ ଭାଇ ଖାଲି ଭାତ ଡାଲମା କ'ଣ ଦଉଛ?
ଆଉ କ'ଣ ତମକୁ ଏଠି ମଟନ ଚିକେନ ଆଣିକି ଦଅନ୍ତି?
ଦବ ନା ଆଉ।
ଏଇଟା କ'ଣ ଜାଣିଛ ନା ଜାଣିନ?
ଏଇଟା କ'ଣ ତମେ ଘରୁ ଆଣି ଦଉଛ?
ଏଇଟା ଆହାର କେନ୍ଦ୍ର।
ଅଣ୍ଡା ତରକାରୀ ଟିକେ ଆଣ। କୋଉଠୁ ଆଣ?
ଅଣ୍ଡା ଆମର ଏଠି ହଉନି।
କାହିଁକି, ଦବ ନା ଆଉ।
ଆଉ ଅଣ୍ଡାର ପ୍ରଶ୍ନ ନାହିଁ ଏଠି, କେବଳ ଖାଲି ଭାତ ଡାଲମା।
କାହିଁକି ଭାଇ ଡାଲମା?
ଭାତ ଡାଲମା ପେଟେ ବାଡ଼େଇ ଦିଅ, ଯାଇକି ଶାନ୍ତିରେ ଘରେ ଶୁଅ।
କ'ଣ ତମ ମନକୁ?
ଆମ ମନକୁ ନୁହଁ, ଆଉ କ'ଣ ତମ ମନକୁ?
ଖାଇବାଟା ଦବ, ଶାନ୍ତିରେ ଦବନି?
ତମେ ଭାଇ କାହିଁ ଯୁକ୍ତି କରୁଛ ଗୋଟେ ଲୋକକୁ?
ଯୁକ୍ତି କ'ଣ?
ସାର୍,
ବୁଝେଇ ରୁହ, ମୁଁ ଗୋଟେ ବୁଝେଇ ବାଜେଇକି ଆଣିଛି, ସେ ଗୋଟେ ଖାଇବ।
କଥା
ସାର୍, ଆପଣ ସବୁଦିନ ଆସନ୍ତି ଏଠି?
ବଡ଼ ନା ଟିକେ ରୁହ।
ହଁ।
ଏଗୁରା ମଣିଷ ଖାଆନ୍ତି?
ନାଇଁ, ଏଇଟା ଗୋରୁ ଗାଈ ଖାଆନ୍ତି।
ଆରେ ବାବୁ, ତମେ ଖାଅ ହେଲା। ଆଉ
ଓ ବାବୁ, ଓ ତମେ ଖାଇଗଲ, ତମେ ରେଗୁଲାର ଖାଉଛ କ'ଣ? ସିଏ ଅଦିନିଆ ଆଇଛନ୍ତି, ସିଏ ଜାଣିପାରୁନାହାନ୍ତି, ତମେ କ'ଣ ଜାଣିନ?
ତମେ
ମୋ କହିବା କଥା, ଘରେ ଯେମିତି ମୋ ସ୍ତ୍ରୀ ଦିଏ ସେମିତି ଦବ ବୋଲି ଏଇ କାମଟା ହେଲା। ତମେ କାହିଁକି ହେଳା କରୁଛ? ପାଣି ଗ୍ଲାସ କିଏ ଦବ?
ଆଚ୍ଛା,
ମୁଁ ଘରେ ଖାଇବି, ଆସନ ପଡ଼ିଥିବ, ପାଣି ଗ୍ଲାସ ଯଦି ନଥିବ ତ ଉଠି ପଳେଇବି।
ଏଇଟା ତମ ଘର ନୁହଁ ବାବୁ।
ଘର ନୁହଁ?
ଏଇଟା ତମ ଘର ନୁହଁ, ଏଇଟା ଆହାର କେନ୍ଦ୍ର।
ରୁହ।
ଓହୋ, ଯେମିତି ଭୋଟ ପାଇଗଲ ତମେ ଆମ ଉପରେ ଚଢିବ ଆଉ।
ଆରେ ଆମେ କ'ଣ ଭୋଟ ପାଇଲୁ?
ଇଏ କଣ? ଇଏ କଣ?
ଭୋଟ ତ ଯିଏ ପାଇବା କଥା ସିଏ ପାଇଛନ୍ତି, ଆମେ କ'ଣ ଭୋଟ ପାଇଲୁ?
ମୋ କଥା ଶୁଣ।
ତମେ ଜାଣିଛ ଆମର କ'ଣ ଏଠି ହଉଛି?
କଣ?
ଟଙ୍କା 5 ଟଙ୍କାରେ ଖାଦ୍ୟ ଖାଉଛ, ଆମର କେତେ ଲସ୍ ହଉଛି ସେଇଟା ଆମେ ଜାଣିଛୁ।
କଣ ଲସ୍ ହଉଛି?
ସେଇଟା ତମକୁ କହିଲେ ତମେ କ'ଣ ବୁଝିବ?
ତମେ ସେଗୁଡ଼ା ଆକୁ କାହିଁ କହୁଛ? ଆଉ ତମେ ଟେଣ୍ଡରଟା ନେଇଛ।
ଥାଉ, ମୁଁ ଯାଉଛି, ମୁଁ ଖାଇବିନି।
ଏ ଭାଇ ଶୁଣ, ତମେ ନ ଖାଇଲ ନାଇଁ,
ନା, ନା, ତମେ ଏତେ କଥା କରୁଛ, 5 ଟଙ୍କାରେ ଖାଇବାକୁ ଦବ ବୋଲି ଏତେ କଥାଟା କରୁଛ?
ଓ ତମେ ତା ସହିତ ଝଗଡ଼ା ନ କରିକିରି ଖାଇଦେଲ ଦିଟା, ତମକୁ ଡାକିକିରି ମୁଁ ଆଣିଛି, ମୁଠେ ଖାଇଲେ ମୋ ଆତ୍ମାକୁ ଶାନ୍ତି ଲାଗିବ।
ନାଇଁ, ମୋର କହିବା କଥା ଯେ ଆମର ସ୍କୁଲ ଗୋଟେ ଦେଖ, ସ୍କୁଲ ଗୋଟେ କେତେ ବଡ଼ ଜାଗା ଗୋଟେ। ସ୍କୁଲରେ ଗଭର୍ଣ୍ଣମେଣ୍ଟ କିଭଳି ପ୍ରକାର ତାର ସବୁ ପରିବର୍ତ୍ତନ କଲା।
କ'ଣ ପରିବର୍ତ୍ତନ?
ପ୍ରଥମେ ଦଉଥିଲା ମଧ୍ୟାହ୍ନ ଭୋଜନରେ ଭାତ ଡାଲମା, ମୋର ମନ ଅଛି।
ତ ନବୀନ ସରକାର ଦେଇଛନ୍ତି।
ନାଇଁ, ତା ପୂର୍ବରୁ କଂଗ୍ରେସ ଅମଳରୁ ଭାତ ଡାଲମା ଚାଲିଥିଲା। ତାପରକୁ ପୁଣି ନବୀନ ପଟ୍ଟନାୟକ ଯୋଡ଼ିଲେ କ'ଣ ନା ପିଲା ଅଣ୍ଡା ଖାଇବେ, ଜୁସ୍ ପିଇବେ, ସେ ମୁଗ ଗଜା ଖାଇବେ, ସେ ଅମକ ଖାଇବେ। ମୋହନ ସରକାର ବି ଆସିଲେ, ସେ କହିଲେ ନାଇଁ ନାଇଁ, ପିଲା କ'ଣ ଗୋଟେ ଅଣ୍ଡା ଖାଇବେ, ଛୁଆଙ୍କର ବଳ କେମିତି ଅଧିକା ହେବ ନା, ଆଉ ଡବଲ ଅଣ୍ଡା ଦିଅ। ଡବଲ ଇଞ୍ଜିନ ସରକାର, ସେ ଡବଲ ଅଣ୍ଡା ମାରିଲେ। ଏଠି ସେମିତି ତମେ ଆମକୁ 5 ଟଙ୍କାରେ ଯେଉଁ ଏ ବାବୁ ଦଉଛନ୍ତି, ସିଏ ତ ଦଉନାହାନ୍ତି, ସରକାର ଦଉଛନ୍ତି, ଇଏ ଖାଲି ମାନେ ନା।
ମାଧ୍ୟମ ମାଧ୍ୟମ କି ନାହିଁ?
ଆମେ ଟେଣ୍ଡର ନେଇଛୁ।